କେତେ ବଡ଼ ତୁଳି ମାଛ, କାଠ ଗଣ୍ଡି ଭିତରେ ମାଛ ଦେଖିପାରୁଥିବେ। ବାମି ତୋଳ କୁହନ୍ତି ଏହାକୁ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ନଦୀରୁ ଜାଳେଣୀ ପାଇଁ କାଠ ସଂଗ୍ରହ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ପାର୍ଟ 1 ସେଇଟା ଥିଲା। ଆଜି ହେଉଛି ପାର୍ଟ 2। ଆଜି ଆମେ ଆଉ ଥରେ ନଦୀ ଆସିଛୁ, ଜମ୍ଭୀରା ନଦୀ, କାଠ କାଟିବା ପାଇଁ। ଦେଖିପାରୁଥିବେ, ବାଲିରୁ ଏଇ କାଠ ମୁଢା ବାହାର କରାଯାଇଛି, ଏବେ କାଟୁଛନ୍ତି। ଆଉ ଥରେ ଗଲଦେବା।
ନାଗି ପଡ଼ାଇ ବଡ଼ ଗୋଟେ ରଖିଦିଅ, ତୁମର ଗୋଟେ ନିଅ।
ଦିଅ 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 ଦିଅ, ଆଉ ଟିକେ ବାଲିରୁ ଉଠାଅ।
ଆମର ବଡ଼ ଗୋଟେ ରଖ। ସାନ ମିଳିଲେ ତୁମର ମାର। ବଡ଼ ମିଳିଲେ ହେଲା ଆମର। ମାର ନହେଲେ ରେ।
ଭିତରେ ପଶିଗଲା।
ଦେଖିବା ଦେଖିବା ଦେଖିବା।
ଆମେ ଧରିଲେ।
କଙ୍କଡ଼ା, କଙ୍କଡ଼ା, ଛୋଟିଆ କଙ୍କଡ଼ାଟା।
କେଙ୍କଡ଼ା ଆମେ ମାର ମାର ମାର।
ବାମି ତ କାଠ। ଏ ଆଡ଼ା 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 ଆଡ଼ା, ଆଉ ଚିଟକିବ। ଦେଖ କିରକମ ଚିଟକୁଛି।
ଖୁବେନି ତ କାଟ।
କାଠ ଗଣ୍ଡି ଭିତରେ ମାଛ ଦେଖିପାରୁଥିବେ।
ଆଉ ଗୋଟେ ଟିକେ ଚେନାଟା ବାହାରି।
ଦିଅ, ଏଇଲା ବାହାରିଯିବ।
ବାହାରିବନି ଆଉ ଏଟା ମାରି।
ହୁଁ।
ଗୋଟିଏ ମାରି ଖାବନି କି?
ଢେରଟା ସେ ଭିତରେ।
ବଡି ଚେମଡ଼ି।
ଦେଖିପାରୁଥିବେ, କାଠ ଗଣ୍ଡି ଭିତରେ ମାଛ ଅଛନ୍ତି।
ଏଇଟା ଏଇଟା।
ଏ ଆହୁରି ଭିତରେ ଢୁକିଗଲା ବାହାରଟା।
ଢୁକିଗଲା ନା? ନା, ବାହାରିବ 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 ବାହାରିବ। କାଠ ଗଣ୍ଡି ଭିତରୁ ଏଇ ଦେଖିପାରୁଥିବେ, ତିନୋଟି ତୋଳ ମାଛ ବାହାର କରିଛନ୍ତି। ଆଉ ଗୋଟେ କଙ୍କଡ଼ା। ଏ ବଡ଼ କଙ୍କଡ଼ାଟା କାଇଁ?
କାଇଁ ବେ?
ଗୋଟେ କଙ୍କଡ଼ା ଆଉ ତିନିଟା ତୋଳ ମାଛ ବାହାର କରିଛନ୍ତି। ଆହୁରି କାଇଁ କଙ୍କଡ଼ାଟା?
କାଇଁ ବେ ଗଲେ?
ଓହୋ, ପକେଟରେ ବଇଛ।
ଢେର କଥା ନାଇଁ କା ଏମନାର ବୁଧରେ ମୁଇଁ ଆଇ ତାଲେ ଢେର।
କି ଢେର ଗା?
ସେତିକି କଣ ଯଦି ଉଠାଇ ଦେଇଛି ତା। ଆଡ ଆଡ।
ମାର ନା, ତୁଇ ମାର।
ତ ମାଛ ଧରବାରେ ବ୍ୟସ୍ତ, ଆଉ କେମିତି କି ହବ? କେତେ ବଡ଼ କଙ୍କଡ଼ା ଛୁଆ ଗାଇ କେବେ।
ଖାଲି ବଡ କଙ୍କଡ଼ା, ବଡ ଗଙ୍ଗା ସେଠି ଆଛନ କେ ଜାଣ।
ସେଇ ଆଡୁ ଚାଲିଗଲା।
ଏ ଭିତରେ ସବୁ ଢୁକିଛନ୍ତି।
ଦେଖିପାରୁଥିବେ, ଆଜି ଦ୍ୱିତୀୟ ଦିନରେ ଏଇ କାଠଗଣ୍ଡିକୁ ବାହାର କରାଯାଇଛି ପାଣି ଭିତରୁ। ଏବେ କାଟିକି ନେବୁ। କାଠ କଟା ଏବେ ଚାଲିଛି। କାଠଗଣ୍ଡି ଭିତରେ ମାଛ ଅଛନ୍ତି, ଆଗେ ମାଛକୁ ବାହାର କରାଯାଉଛି। ପାଣି ଦିଅ, ପାଣି ଦିଅ।
ପାଣି ଦେଲେ ବି ହେବନି।
ହଁ।
ଇଆଡ଼େ ବାହାରୁଛି ପାଣି।
ପାଣି ତ ଇଆଡ଼େ ବାହାରୁଛି, ଏପଟେ ବାହାରୁଛି।
ଦେଖ ଭାଇ, ତଳ ବାହାରୁଛି।
ନା ନା, ଇଆଡ଼େ ମାଛ ବାହାରୁଛି।
ବାହାରୁଛି ନାକି?
ମକେ ଲାଗୁଛି ଆଉ ଥରେ ଉଲ୍ଟେଇ ଖାବ ବୋଧେ। ତାହେଲେ ଯାଇକି ସେଇ ଖାଣିଆଟରେ ବାହାରତା ମାଛଟା। ନା, ପାଣିଟା କିଆଡ଼େ ଯାଉଛି?
ପାଣି ସିଆଡ଼େ ପଳେଇନି ତ।
ସେଟା ତ ବନ୍ଦ କରନା ପାଣି ତ ଦେଖ ଭାଇ।
ଏଇ ଆସ ଭାଇ, ଲଗନ ଲଗନ।
ହଁ, ଆସୁ ତ ଜମ କେ।
ଆକୁ ତ ଜମକେ। ହଁ।
ଲଗା ରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାସ୍, ଏଇନା ହାକୁ ଦେଖ କିଆଡ଼େ ବାହାରମେ। କାଣାଟା ତଳାଟେ ରହିଗଲା ନା? ହଁ।
ଢେର କାଣା।
ମାଛ ସେଟା କିନ୍ତୁ ବଡ଼ଟା, ବଡ଼ ତଳ ମାଛଟା ସେଟା।
ଏଇଟା ଛେଦା ଧରିଲେ ସେଟା ବାହାରତା।
ଦେ।
ଏଇ ସୁଧା ସେ କାଣାଟା ନାଇଁ।
হ্যাঁ, গাজা ঠিক আছে, ঠিক আছে।
ଆହୁରି।
ବାମି ତୋଳ এইরকম ସାଇଜଟା ଅଛି, এইরকম ସାଇଜଟା ଅଛି ୟାର।
ଏ ଭିତରେ।
ହଁ।
କେଙ୍କଡ଼ା ଗୋଟେ।
ପଶିଗଲା ସେଟା କେଙ୍କଡ଼ା ଗୋଟେ।
ଆଡ଼ା ଏଇ ପଛ ସାନ ବୁଢିଆରେ ମାର, ଭଲ କାଟି ପାରବେ ନା ଜାଣ। ଆବେ ଠିକ ବୁରା କି କର।
ବାଳାରେ ବେ, ବୁଢା ବୁଢାରେ ତ ଗଳିଯିବ। ଖେଳ କେଡା ଅଛନ୍? ଏ ଭିତରେ କାଠ ଫରା ଅଛି, ସେ ଫରାରେ ମାଛ ଥିମେ। ବେ ଆଡ଼ା ଏବେ ତୁଇ ସେଠେ।
ଦେଖ କିଆଡ଼େ ଗଳଉଛି ପାଣି, କିଆଡ଼େ ବାହାରୁଛି ଦେଖ।
ଖୋଲ ନେଇ।
ମୁଁ ଚାଲିଯିବି, ସାଇକେଲ ଗୋଟେ ଆଣିବି।
ବଡ଼ ବୁଢ଼ିଆ ଟାଣବେ।
ବଡ଼ ବୁଡ଼ିଆ ଆର୍ ସାଇକେଲ।
ଏ କାଟ କାଟି ଦେ, ରଖି ଦଉଛି। ହଁ, ଦେ, ତୁ କାଟା କାଟି ନେଇ ଯା।
ହଁ, ଡାଳ ନେବିନି।
ଏଇଟା।
ଏଟା କେ ଜଣ ଅର୍ଜୁନ। ହଁ, ତୁମର କି ମନେ ହଉଛି? ଦେଖ ଦେଖି, ନହେଲେ ଶାଳ। ହଁ, ଦେଖିପାରୁଥିବେ, ଏବେ ମୁଁ ମାଛ ଆଉ କଙ୍କଡ଼ା ନେଇ ଘରକୁ ଯାଉଛି। ପୋଡ଼ା ହବ, ଠେସା ହବ, ପଖାଳ ସାଙ୍ଗରେ ଖିଆ ହବ। ଆଉ ଗୋଟେ କୁରାଡ଼ି ନେଇକି ଆସିବି। ଏତେ ବଡ଼ ଗଣ୍ଡିକୁ ଗୋଟେ କୁରାଡ଼ିରେ କାଟି ପାରିବେ ନାହିଁ।
ହାତ ବି ଦଉଛନ୍ତି।
ହଁ, ନେଇ ଯା, ନେଇ ଯା, ନେଇ ଯା। ତୋଳ ମାଛ ଅଲଗା ପୋଡ଼ିକିରି ତୋର ମା କେ କହିବେ ପୋଡ଼ିକିରି।
ତୋଳ ମାଛ ଅଲଗା ପୋଡ଼ିକି ଠେସା ହବ ଆର୍ କଙ୍କଡ଼ାଟା ପୋଡ଼ିକି ଠେସା ହବ। ଆଉ ଗୋଟେ
ଘର ଯାଅ, ଆଥରେ ଯଦି ବାହାରବ ମୁଁ ଡାକିବି, ଯାଅ।
ଆଉ ଗୋଟେ ତୋଳି ମାଛ ରହିଗଲା।
ବୁଢ଼ା ନେଇକି ଆସିବେ।
ସେଟା ବାହାର କରି ହଉନାହିଁ, ସେଟା କାଠ କାଟିଲା ବେଳେ ବାହାରିବ। ଏବେ ମୁଁ କଣ୍ଟାକାଟି ନେଇକି ଘରକୁ ଯାଉଛି। ଦେଖିପାରୁଥିବେ, ଏବେ କାଠ କଟା ଚାଲିଛି। ମୁଁ ଘରକୁ ଯାଉଛି ସାଇକେଲ, ଟ୍ୟୁବ୍ ଆଉ ବସ୍ତା ଆଣିବା ପାଇଁ। ଫାଇନାଲି ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ସାଇକେଲ ନେଇକି ଯାଉଛି। ସାଇକେଲ ସାଙ୍ଗରେ ବସ୍ତା, ଟ୍ୟୁବ୍ ଆଉ କୁରାଡ଼ି ଅଛି। ଏବେ ମୁଁ ଜମ୍ଭୀରା ନଦୀ ଯିବି। ସେମାନେ କାଠ କାଟୁଛନ୍ତି, ଆଉ ଗୋଟେ କୁରାଡ଼ି ନେଇକି ଯାଉଛି, ଜଲ୍ଦି କାଠ କଟା ହେବ। ଫାଇନାଲି ଦେଖିପାରୁଥିବେ, ଏବେ ମୁଁ ଜମ୍ଭୀରା ନଦୀ ପହଞ୍ଚି ଗଲି। ଏଠି ସାଇକେଲ ପାର୍କିଂ କରିଛି। ଦେଖିପାରୁଥିବେ, କାଠ କଟା ଚାଲିଛି। କେତେ ବଡ଼ ତୁଳି ମାଛ ଦେଖିପାରୁଥିବେ ଆପଣମାନେ। ଏଇଟା ଏଇ କାଠ ଗଣ୍ଡି ଭିତରେ ଥିଲା।
ଆହୁରି ଦୁଇଟା ଚାଲି।
କାଠ ଭିତରେ ଇଏ।
ଧରିକରି ଆଣିଲେ ସିନା ପାଣିରେ ଦିଅନି, ପାଡ଼ିବ ପାଣିରେ। ବହୁତ ବଡ଼।
ସେତେବେଳେ ବାହାର କରିପାରିଲୁ ନାହିଁ, ଏବେ ବାହାର କରିଛନ୍ତି କାଠ କାଟିକି।
କାଠ ଭିତରେ ଥିଲା।
କାଠ ଭିତରେ ଥିଲା, ଦେଖିପାରୁଥିବେ।
କାଠ ଖରାରେ।
ଦେଖିଥିବେ ଆପଣମାନେ, ଏଇଟା ହଉଛି, ଏଇଟା କି ମାଛ? ତୋଳ ମାଛ। ଆମର ଇଆଡ଼େ ତୋଳ ମାଛ କହନ୍ତି, ବାମି ତୋଳ କୁହନ୍ତି ଏହାକୁ। ଦେଖିପାରୁଥିବେ, ପ୍ରାୟ ଏଇଟା ହବ କେତେ, 200 250 ଗ୍ରାମ ନାଇଁ କଣ?
250 ହବନି ନାଇଁ।
200 ଗ୍ରାମ। ଏଇଟା 200 ଗ୍ରାମ ପ୍ରାୟ ହବ। ଏଇ କାଠ ଗଣ୍ଡି ଭିତରେ ଥିଲା।
ସେ କାଠଟା ଟେକୁଛନ୍, ସେଟା ଟିକେ ଫଟୋ ଉଠେଇ।
ସାପ ଭଳିଆ ମାଛ।
ସେ କାଠଟା ଟେକୁଛନ୍ ଯା, ସେଠୁ ଟିକେ ଉଠେଇ ଆଣବେ।
ଏଟା ଗୋଟେ ଜାଗାରେ ରଖ, ନହେଲେ କିନ୍ତୁ ପଳେଇବ।
ଏଇ ଏଇଟା ଖାନା ଖଡ଼ିକି ତ।
ଟୋପି ଦେଲି ଏଠି।
ଏଟା ଗୋଟେ ଛତା କରୁ।
ତୋତେ ଡର ଲାଗୁଛି? ଟୋପିକୁ ରଖିଦେ ନା ଏଟା, ବାସ୍, ନହେଲେ ଭିତର ପଶିଯିମି। ଦେଖ, ପରେ ଏଥର ବାହାରେ ହବନି।
ଗୋଟେ ଯା, ସେଟା ଟେକୁଛନ୍, ଉଠେଇ ଆଣବେ ଯା।
ପୁରା କାଳିଆ କାଠ। ଏଟା କି କାଠଟା ତାହେଲେ ଜଣା ପଡିଲାନି କିଛି। ନିଆଁ ଜଳିଲେ ହେଲା।
ଥିଲା।
ଦେଖିପାରୁଥିବେ, ଏବେ ଆମର କାଠ ବୁହା ଚାଲିଛି ସାଇକେଲ ପାଖକୁ। ଦେଖିପାରୁଥିବେ, ଏଠି କାଠ ରଖା ହଉଛି। ଏଠି ଦିଟା ସାଇକେଲ ଛିଡା ହେଇଛି, କାଠ ନେବୁ ସାଇକେଲରେ। ଦେଖିପାରୁଥିବେ ଆପଣମାନେ, ଏତିକି କାଠ ରେଡି ହେଇଛି। ଏଇଟା ଦି ଭାଗ ହବ, କାରଣ ଦି ଜଣ ମିଶିକି କାଠ ଗଣ୍ଡିକୁ ବାହାର କରିଥିଲେ। କାଠ ଗଣ୍ଡି ଅଧା କଟା ହେଇଛି, ଆଉ ଅଧା ରହିଛି, କାଲିକି କଟାଯିବ। ଆଜି ଆଉ ସମୟ ନାହିଁ। ଏବେ ଆମର କାଠ ଦୁଇ ଭାଗ ହେଇଯାଇଛି। ଏବେ ସାଇକେଲରେ ଲୋଡିଂ କରାହଉଛି। ଦେଖିପାରୁଥିବେ ଆପଣମାନେ, ଏବେ ସାଇକେଲରେ କାଠ ଲୋଡିଂ ହେଇ ସାରିଛି। ଏବେ ଆମେ ଘରକୁ ଯିବୁ। ଆଉ ଏପଟେ ମାଛ ଦିଟା ଯୋଉ ଧରା ହେଇଥିଲା ପରେ, ମୁଁ ପ୍ରଥମେ ଦିଟା ନେଇକି ପଳେଇଥିଲି ଘରକୁ, ଆଉ ଦିଟା ପରେ ଧରିଥିଲୁ। ଏ ମାଛ ନେଇକି ଯିବୁ, ଭାଜିକି ଭାତ ସାଙ୍ଗରେ ଖାଇବୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।